ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ପୃଥିବୀର ପ୍ରଧାନ ଖଣିଜ ପଦାର୍ଥ ଉତ୍ପାଦନ କରୁଥିବା ଦେଶ ସମ୍ପର୍କରେ ଆଲୋଚନା କରିବା। ସୁନା ଉତ୍ପାଦନରେ ପୃଥିବୀର ମୁଖ୍ୟତଃ ଦେଶଗୁଡ଼ିକର ନାମ ଦକ୍ଷିଣ ଆଫ୍ରିକା, ଘାନା, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା। ସେହିଭଳି ଟିଣ ଉତ୍ପାଦନରେ ମାଲେସିଆ, ବୋଲିଭିଆ, ସୋଭିଏତ ରୁଷ, ଥାଇଲାଣ୍ଡ ଓ ଚୀନ। ଦସ୍ତା ଉତ୍ପାଦନରେ କାନାଡ଼ା, ସୋଭିଏତ ରୁଷ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା ଓ ପେରୁ। ସେହିପରି ମାଙ୍ଗାନିଜ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଭାରତ ଓ ଗାବନ। ସେହିପରି ସୀସା ଉତ୍ପାଦନରେ ମେକ୍ସିକୋ, କାନାଡ଼ା, ସୋଭିଏତ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା। ଏହିପରି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ପୃଥିବୀର ପ୍ରଧାନ ଖଣିଜ ପଦାର୍ଥ ଉତ୍ପାଦନ କରୁଥିବା ଦେଶଗୁଡ଼ିକର ନାମ ପଢ଼ିଲେ ମନେ ରଖିପାରିବା। ସେହିପରି ଲୁହା ପଥର ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ, ଅଷ୍ଟ୍ରେଲିଆ, କାନାଡ଼ା ଓ ଭାରତ ମୁଖ୍ୟ ଦେଶ। ସେହିପରି ତମ୍ବା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଜାମ୍ବିଆ, ଚିଲି, କାନାଡ଼ା, ଜାପାନ ଓ ଅଷ୍ଟ୍ରେଲିଆ ମୁଖ୍ୟତଃ ପ୍ରଧାନ। ସେହିପରି କୋଇଲା ଉତ୍ପାଦନରେ ନେଦରଲାଣ୍ଡ, ପୋଲାଣ୍ଡ, ଚୀନ, ସୋଭିଏତ ରୁଷ ପ୍ରଧାନ ଦେଶ। ସେହିପରି ରୂପା ଉତ୍ପାଦନରେ ମେକ୍ସିକୋ, ଯୁକ୍ତରାଷ୍ଟ୍ର ଆମେରିକା ମୁଖ୍ୟ ଦେଶ ଅଟେ। ତେଣୁ ଏହିପରି ଆମେ ପୃଥିବୀର ପ୍ରଧାନ ଖଣିଜ ପଦାର୍ଥ ଉତ୍ପାଦନ କରୁଥିବା ଦେଶଗୁଡ଼ିକର ନାମ ପଢ଼ିଲେ ମନେ ରଖିପାରିବା।